ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ଆସିଛୁ ଏକ ନୂଆ ଜାଗାକୁ। ଆପଣ ଜାଣିପାରୁଥିବେ ଏଇ ଜାଗାର ଦୃଶ୍ୟକୁ ଦେଖିକି, ଏଗୁଡ଼ା ହେଉଛି ସାତକୋଶିଆ ଘାଟି ଅନ୍ତର୍ଗତର ସମ୍ପୂର୍ଣ୍ଣ ଅଞ୍ଚଳ। ତେଣୁ ପ୍ରଥମେ କହି ବସିବି ଆପଣଙ୍କୁ, ବୃକ୍ଷ ହେଉଛି ଆମର ଜୀବନ। ପ୍ରକୃତରେ ଏଇଠାରେ ହିଁ ଆମେ ଶାନ୍ତି ଅନୁଭବ କରିପାରିବା। ଏ ଅଞ୍ଚଳର ସବୁଜିମା ଭିତରେ ରହିଛି ଅନେକ ଆତ୍ମତୃପ୍ତି। ଆଜି ମୁଁ ଏ ଅଞ୍ଚଳରୁ ବିଦାୟ ନେଉଛି, ମାତ୍ର ଟିକିଏ ବି ମନ ଚାହୁଁନି ଏଠାରୁ ବିଦାୟ ନେବା ପାଇଁକି। ମୁଁ ଆସିଥିଲି ଏଇ ସାତକୋଶିଆ ଘାଟିକୁ ଏବଂ ଏଇଠାରେ ଯେଉଁ ପାଟୁଆମାନଙ୍କର ନାଚ ଚାଲିଛି ପଣା ସଂକ୍ରାନ୍ତି ଉପଲକ୍ଷେ, ତାର ଦୃଶ୍ୟକୁ ଦେଖିବା ପାଇଁକି। ଏ ଅଞ୍ଚଳର ଅନେକ ଆଦିବାସୀ ସମ୍ପ୍ରଦାୟର ଲୋକମାନଙ୍କ ସହିତ ମୋର ଚିହ୍ନା ପରିଚୟ, ସେମାନଙ୍କ ସହିତ କଥୋପକଥନରେ ମୋତେ ବହୁତ ଆନନ୍ଦ ମଧ୍ୟ ପ୍ରାପ୍ତ କଲି। ପ୍ରକୃତରେ ଏହି ଅଞ୍ଚଳର ସମସ୍ତ ଲୋକମାନେ ଅତି ନିରୀହ ଏବଂ ସାଦାସିଧା ଏବଂ ସେମାନଙ୍କ ମନ ଭିତରେ ହିଂସା, କପଟ, ଛନ୍ଦ, ଏମିତିକି ମୋହମାୟା ଠାରୁ ବହୁତ ଦୂରରେ ରହନ୍ତି ବୋଲି ମୁଁ ଆଶା କରୁଛି ଏବଂ ଅନୁଭବ ମଧ୍ୟ କରିପାରୁଛି। ଏବଂ ସେମାନଙ୍କ ସହିତ ଏଇ ଯେଉଁ କିଛି ସମୟ ବିତେଇ ମୁଁ ନିଜକୁ ବହୁତ ଧନ୍ୟ ମନେ କଲି ଏବଂ ମନ୍ଦିରର ଦୃଶ୍ୟ ଏବଂ କେମିତି ପାଟୁଆମାନେ ନାଚିଲେ ତାର ମଧ୍ୟ ଗୋଟିଏ ଭିଡ଼ିଓ କରିଛି। ନିଶ୍ଚିତ ମାତ୍ରାରେ ଆପଣଙ୍କ ପାଖକୁ ପୋଷ୍ଟ କରିବି ବୋଲି ଆଶା ରଖୁଛି। ଯଦି ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ମାତ୍ରାରେ ମୋର ଏଇ ଚ୍ୟାନେଲକୁ ଲାଇକ୍, ସପୋର୍ଟ, କମେଣ୍ଟସ୍ ନିଶ୍ଚିତ ରହିବ ଏବଂ ଯଦି ଆପଣ ନୂଆ କରି ଆସିଥିବେ ଏ ଚ୍ୟାନେଲକୁ, ନିଶ୍ଚିତ ସବସ୍କ୍ରାଇବ୍ କରିବା ସହିତ ଅଲ୍ the bail ଆଇକନ୍କୁ ହିଟ୍ କରିବେ।